ଶ୍ରୀମନ୍ଦିର ଗାରଦ ଘରୁ ମହାପ୍ରଭୁଙ୍କ ଅମୁଣିଆ ମୋଦକ ଚୋରି ଅଭିଯୋଗ। ବଳଭଦ୍ର ବାଡ଼ଗ୍ରାହୀଙ୍କ ଅଭିଯୋଗ ସତ୍ୟ ଆଧାରିତ ନୁହେଁ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରିପୋର୍ଟ ମାଗିଲେ ଆଇନ ମନ୍ତ୍ରୀ। କୋଇଡ଼ା ଖଣି ମଣ୍ଡଳରୁ ମାଙ୍ଗାନିଜ ଚୋରାଚାଲାଣ ଘଟଣା ତଦନ୍ତ ପାଇଁ ସ୍ପଟରେ ପହଞ୍ଚିଲା ଭିଜିଲାନ୍ସ ଟିମ୍। ଟିମ୍ରେ ଅଛନ୍ତି 10 ଜଣ ଭିଜିଲାନ୍ସ ଅଧିକାରୀ, ଓର୍ସାକର 4 ଜଣ, ସ୍ଥାନୀୟ ତହସିଲଦାର ଏବଂ ରେଞ୍ଜର। ଗୋପାଳପୁର ଗଣଦୁଷ୍କର୍ମ ମାମଲା, 6 ଅଭିଯୁକ୍ତଙ୍କୁ ଆଜି ଦିନିକିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କରିପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। 15 ଦିନ ମଧ୍ୟରେ ଚାର୍ଜସିଟ୍, ଫାଷ୍ଟଟ୍ରାକ୍ କୋର୍ଟରେ ହେବ ବିଚାର। କୂଅରେ ପଡ଼ି ଛଟପଟ ହେଲା ହାତୀ। ମୟୂରଭଞ୍ଜ ହରିଣାଶୋଳ ଗାଁ ନିକଟରେ 14 ଟିକିଆ ହାତୀପଲ ବୁଲୁଥିବା ବେଳେ କୂଅରେ ଗଳି ପଡ଼ିଲା ଗୋଟିଏ। ଜଗି ରହିଲେ ହାତୀପଲ। 5 ଘଣ୍ଟା ପରେ ଉଦ୍ଧାର କଲା ବନ ବିଭାଗ। ଇରାନ ଇସ୍ରାଏଲ ସିଜ୍ ଫାୟାର ଘୋଷଣାର ସିଧା ପ୍ରଭାବ। ଉଛୁଳିଲା ସେୟାର ମାର୍କେଟ। କାରବାର ଆରମ୍ଭରୁ 900 ଅଙ୍କ ଉଠିଲା ସେନ୍ସେକ୍ସ। ନିଫ୍ଟି ବି ବଢ଼ିଲା 270 ଅଙ୍କ। ଏସିଆ ବଜାରରେ ବି ବୃଦ୍ଧି।